ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ସଂସ୍କୃତ ଭାଷା ଓ ସାହିତ୍ୟ ବିଭାଗର ମୁଖ୍ୟ ତଥା ରେଜିଷ୍ଟ୍ରାର ଡକ୍ଟର ନୃସିଂହ ଚରଣ ପଣ୍ଡାଙ୍କ ମନମୁଖୀ କାର୍ଯ୍ୟକଳାପର ପ୍ରତିବାଦରେ ସୋମବାର ଦିନ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ସୁନାବେଡ଼ା ମୁଖ୍ୟ ଫାଟକଠାରେ ଛାତ୍ରଛାତ୍ରୀମାନେ ଧାରଣା ଦେବା ସହ ତାଙ୍କୁ ରେଜିଷ୍ଟ୍ରାର ପଦରୁ ଛାଡ଼ିବା ପାଇଁ ନତୁବା ତାଙ୍କୁ ଏଠାରୁ ଅନ୍ୟତ୍ର ବଦଳି କରିବା ପାଇଁ ଦାବି କରିଛନ୍ତି। ସୂଚନା ଅନୁଯାୟୀ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଡକ୍ଟର ନୃସିଂହ ଚରଣ ପଣ୍ଡା ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରିବା ସହ ପରୀକ୍ଷାରେ କମ୍ ନମ୍ବର କରିଦେବେ ବୋଲି ଧମକ ଚମକ ଦେଉଥିଲେ ନେଇ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀମାନେ। ନିଜର ବିଭାଗ ଛଡ଼ା ଅନ୍ୟ ବିଭାଗକୁ ଅଣଦେଖା କରୁଛନ୍ତି। ଯେଉଁ ଛାତ୍ରଛାତ୍ରୀ ତାଙ୍କ ବିରୋଧରେ ସ୍ୱର ଉଠାଇଲେ ତାଙ୍କୁ ଲକ୍ଷ୍ୟ ରଖି ତାଙ୍କୁ ପରୀକ୍ଷାରେ କମ୍ ନମ୍ବର କରିଦେଉଛନ୍ତି ବୋଲି ମଧ୍ୟ ଅଭିଯୋଗ ରହିଛି। ସେହିପରି ସବୁ କାର୍ଯ୍ୟରେ ସେ ଛାତ୍ରଛାତ୍ରୀଙ୍କୁ ହଇରାଣ କରୁଛନ୍ତି। ହଷ୍ଟେଲରେ ଗତ 3 ଦିନ ତଳେ ଜଣେ ଛାତ୍ରଙ୍କ ଦେହ ଅସୁସ୍ଥ ଥିଲାବେଳେ ଫାଟକ ଖୋଲା ଯାଇନଥିଲା। ଛାତ୍ରୀ ନିବାସରେ ସେମାନଙ୍କୁ କୌଣସି ସୁବିଧା ଦିଆଯାଉନି। ଅସ୍ୱାସ୍ଥ୍ୟକର ପରିମଳ ବ୍ୟବସ୍ଥା, ନିୟମିତ ସଫେଇ ନ ହେବା, ପାନୀୟ ଜଳ, ଡାକ୍ତର ଅନୁପସ୍ଥିତ ଏବଂ ଶିକ୍ଷା ସହ ଅନ୍ୟାନ୍ୟ ମୌଳିକ ସମସ୍ୟା ନେଇ କୁଳପତିଙ୍କୁ ଦେଢ଼ ବର୍ଷ ହେଲାଣି ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ସୋମବାର ସକାଳୁ ଦିନ 12ଟା ପର୍ଯ୍ୟନ୍ତ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ସୁନାବେଡ଼ା ମୁଖ୍ୟ ଫାଟକ ସମ୍ମୁଖରେ ଗାଡ଼ିର ଟାୟାର ପୋଡ଼ି ଧର୍ମଘଟ କରିଥିଲେ। ଯେତେଦିନ ପର୍ଯ୍ୟନ୍ତ ରେଜିଷ୍ଟ୍ରାର ଡକ୍ଟର ନରସିଂହ ଚରଣ ପଣ୍ଡା ଚାକିରି ଛାଡ଼ି ନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଆମେ ଶ୍ରେଣୀରେ ପ୍ରବେଶ କରିବୁ ନାହିଁ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ଘଟଣା ସମ୍ପର୍କରେ ଜାଣିବା ପାଇଁ ରେଜିଷ୍ଟ୍ରାର ଡକ୍ଟର ନରସିଂହ ଚରଣ ପଣ୍ଡାଙ୍କୁ ଫୋନ୍ କରିଥିଲୁ, କିନ୍ତୁ ସେ ଫୋନ୍ ଉଠାଇ ନଥିଲେ। କୁଳପତି ପ୍ରଫେସର ଚକ୍ରଧର ତ୍ରିପାଠୀଙ୍କୁ ଯେତେବେଳେ ଯୋଗାଯୋଗ କରିବାରୁ ସେ କହିଲେ, ଏହାର ଅତିଶୀଘ୍ର ସମାଧାନ କରାଯିବ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।